ଓମ୍ ଶାନ୍ତି। ଆମେ ଏ ସଂସାରରେ ଆମର ବିଚାର, ଶବ୍ଦ ଏବଂ କାର୍ଯ୍ୟକୁ ଏନର୍ଜି ରୂପରେ ରେଡ଼ିଏଟ୍ କରିଥାଉ, ଯାହା ଆମର କର୍ମା ଅର୍ଥାତ୍ ଆମର କର୍ମକୁ ତିଆରି କରିଥାଏ। ତେବେ ଆମେ କହିପାରିବା ଯେ ପରିସ୍ଥିତି ଏବଂ ଲୋକମାନଙ୍କର ବ୍ୟବହାର ସେମାନଙ୍କ ଦ୍ୱାରା ରେଡ଼ିଏଟ୍ କରାଯାଇଥିବା ଏନର୍ଜି ଅଟେ, ଯାହା ସେମାନଙ୍କର ଭାଗ୍ୟ ନିର୍ମାଣ କରିଥାଏ। ଆମର ପ୍ରତ୍ୟେକଟି କର୍ମ ବା କର୍ମା ଆମ ଆତ୍ମାରେ ରେକର୍ଡ଼ ହୋଇ ରୁହେ, ଯାହା ବର୍ତ୍ତମାନ କିମ୍ବା ଭବିଷ୍ୟତ ଜନ୍ମଗୁଡ଼ିକରେ ପରିଣାମ ଆଣିଥାଏ। ଆମ ଭିତରେ ଥିବା ଆନ୍ତରିକ ଶକ୍ତିଗୁଡ଼ିକ ଦ୍ୱାରା ଆମେ ସଠିକ୍ କର୍ମା ତିଆରି କରିଥାଉ ଏବଂ କେତେକ ପରିସ୍ଥିତି, ପୂର୍ବଜନ୍ମର ପରିଣାମର ସାମ୍ନା ସ୍ଥିରତାର ସହ କରିବାକୁ ପଡ଼ିଥାଏ। ତେବେ ଯେତେବେଳେ ଆପଣଙ୍କ ଜୀବନ ସରଳତାର ସହିତ ସୁରୁଖୁରୁରେ ଚାଲିଥାଏ, ତେବେ କ'ଣ ସେତେବେଳେ ଆପଣ ସେହି ପରିସ୍ଥିତି ଗୁଡ଼ିକର ଶ୍ରେୟ ନିଜେ ନିଅନ୍ତି କି? ଏବଂ ଯେତେବେଳେ ଜୀବନରେ ସଂଘର୍ଷ ଆସେ, ତେବେ କ'ଣ ସେତେବେଳେ ଆପଣ ପରମାତ୍ମା କିମ୍ବା ଅନ୍ୟ ଲୋକଙ୍କୁ ଦୋଷ ଦିଅନ୍ତି କି ଯେ ସେମାନଙ୍କ ଲାଗି ହିଁ ଏସବୁ ହେଉଛି? କ'ଣ ଆପଣ ଏପରି ଭାବନ୍ତି ଯେ ଆପଣ ନିଜେ ହିଁ ଆପଣଙ୍କର ଭାଗ୍ୟ ତିଆରି କରନ୍ତି, ନା ଆପଣ ଏପରି ଭାବନ୍ତି ଯେ ଏସବୁ ତ ପୂର୍ବରୁ ହିଁ ଭାଗ୍ୟରେ ଲେଖା ଅଛି? ଆମେ ସମସ୍ତେ ଆମ ଭାଗ୍ୟର ନିର୍ମାତା ଅଟୁ। ପ୍ରତ୍ୟେକ କର୍ମର ଏକ ପରିଣାମ ଥାଏ, ଯାହା ଆଜି ନହେଲେ କିଛି ଦିନ ପରେ, କିଛି ବର୍ଷ ପରେ କିମ୍ବା କୌଣସି ନା କୌଣସି ଜନ୍ମରେ ଆମ ସାମ୍ନାକୁ ଆସିଥାଏ। ଆଜି ଆମ ସହିତ ଯାହା କିଛି ଘଟୁଛି ଏବଂ ସେଗୁଡ଼ିକର ରେସ୍ପନ୍ସରେ କରାଯାଉଥିବା ବର୍ତ୍ତମାନର କର୍ମକୁ ଆମେ ନିଜେ ହିଁ ବାଛିଥାଉ। ତେଣୁ ଆମକୁ ପରିସ୍ଥିତିକୁ ଖାତିର ନ କରି ଆମର ବର୍ତ୍ତମାନର କର୍ମ ରୂପରେ ସଠିକ୍ ବିଚାର, ସଠିକ୍ ଶବ୍ଦ ଏବଂ ସଠିକ୍ ବ୍ୟବହାରର ଉପଯୋଗ କରିବା ଦରକାର। ଆଜି କରାଯାଇଥିବା ସଠିକ୍ କର୍ମ ପୁରୁଣା କର୍ମର ଖାତାର ହିସାବକୁ ସମାଧାନ ତ କରିବ, ତା ସହିତ ଏକ ସୁଖଦ ଅନୁଭବ ଏବଂ ଆମର ଭବିଷ୍ୟତ ପାଇଁ ଏକ ସୁନ୍ଦର ଭାଗ୍ୟ ନିର୍ମାଣ କରିବ। ତେଣୁ ଏ କଥା ଉପରେ ଧ୍ୟାନ ଦିଅନ୍ତୁନି ଯେ ବ୍ୟକ୍ତି ଏବଂ ପରିସ୍ଥିତି ଆମ ସହ କ'ଣ ସବୁ କରୁଛନ୍ତି। ଆମକୁ ତ ଆମର କର୍ମକୁ ସଠିକ୍ ରଖିବା ଦିଗରେ ଧ୍ୟାନ ଦେବା ଆବଶ୍ୟକ। ଆପଣ ଆପଣଙ୍କ ଜୀବନର ଯାତ୍ରାକୁ ନିଜ ଉପାୟରେ ଏବଂ ନିଜର ମୂଲ୍ୟ ତଥା ସିଦ୍ଧାନ୍ତ ଅନୁସାରେ ଜିଉଛନ୍ତି। ସେ ସାଧାରଣ ଖାଇବା ପିଇବା କଥା ହେଉ, ପିନ୍ଧିବା କଥା ହେଉ, ରହିବା, ଚାଲିଚଳଣି କିମ୍ବା ବ୍ୟବହାର ସଂସ୍କାର କଥା ହେଉ, ଆପଣ କେବଳ ତାହାକୁ ହିଁ ବାଛନ୍ତୁ ଯାହା ଆପଣଙ୍କର ସଠିକ୍ କର୍ମର ଖାତାକୁ ତିଆରି କରିବ ଏବଂ ଯାହା ଆପଣଙ୍କର ଆନ୍ତରିକ ଶକ୍ତିକୁ ବଢ଼ାଇ ଖୁସିର ଭାଇବ୍ରେସନକୁ ବିସ୍ତାର କରିବ। ଆପଣଙ୍କର ପ୍ରତିଟି ବିଚାର, ବାଣୀ ଏବଂ ବ୍ୟବହାର ଶୁଦ୍ଧ ଏବଂ ଶକ୍ତିଶାଳୀ ହେବା ଆବଶ୍ୟକ, ସେ ପରିସ୍ଥିତି କିପରି ବି ହେଉ। ଶାନ୍ତି ଏବଂ ଖୁସିର ଯେଉଁ ଅରିଜିନାଲ ଗୁଣ ଆପଣଙ୍କ ପାଖରେ ଅଛି, ତାକୁ ଇମର୍ଜ କରନ୍ତୁ ଏବଂ ପ୍ରତ୍ୟେକ କର୍ମରେ ପ୍ରୟୋଗ କରନ୍ତୁ। ଯାହା କିଛି ଆପଣଙ୍କ ପାଖରେ ରହିଛି, ବ୍ୟକ୍ତି, ପ୍ରକୃତି, ବସ୍ତୁ, ପଦାର୍ଥ ସମସ୍ତଙ୍କ ସହିତ ଏକ ସୁନ୍ଦର କର୍ମର ଖାତା ଖୋଲନ୍ତୁ। ଆଜି ଆପଣଙ୍କ ଜୀବନରେ ଯେଉଁ ସବୁ ଖୁସି, ସ୍ୱାସ୍ଥ୍ୟ, ସଦ୍ଭାବନା ଏବଂ ସଫଳତା ହାତ ମୁଠାକୁ ଆସୁଛି, ତାହା ପୂର୍ବ ଜନ୍ମର ସୁକର୍ମର ଫଳ। ସେହିପରି ଆପଣଙ୍କ ଜୀବନର କିଛି ସଂଘର୍ଷ ଆପଣଙ୍କର ପୂର୍ବ ଜନ୍ମରେ କରାଯାଇଥିବା ଭୁଲ କର୍ମର ପରିଣାମ। ସେସବୁକୁ ବିନା କୌଣସି ପ୍ରଶ୍ନରେ ସ୍ୱୀକାର କରିନିଅନ୍ତୁ ଏବଂ ନିଜ ଭିତରର ଶକ୍ତିଗୁଡ଼ିକୁ ଇମର୍ଜ କରି ସେଗୁଡ଼ିକୁ ସାମ୍ନା କରନ୍ତୁ। ଆଜି କରାଯାଇଥିବା ଗୋଟିଏ ଶ୍ରେଷ୍ଠ କର୍ମ ଅତୀତର କର୍ମର ଖାତାକୁ କ୍ଲିଅର ତ କରିବ, ତା ସହିତ ଏକ ସୁନ୍ଦର ଏବଂ ସୁଖଦ ଭବିଷ୍ୟତକୁ ସୁରକ୍ଷିତ କରିବାର ଶ୍ରେଷ୍ଠ ସାଧନ ହେବ। ଆଉ ଗୋଟିଏ କଥା ମନେ ରଖିବେ ଯେ ସେ ସମସ୍ତ ପ୍ରତି କୃତଜ୍ଞ ରୁହନ୍ତୁ ଯାହା ଆପଣଙ୍କ ପାଇଁ ଉଚିତ ବୋଲି ଆପଣ ଭାବୁଛନ୍ତି, ଏପରିକି ସେ ସମସ୍ତ ପ୍ରତି ମଧ୍ୟ ଯାହା ଆପଣଙ୍କ ପାଇଁ ସଠିକ୍ ନୁହେଁ ଏବଂ ଯାହା ଆପଣଙ୍କୁ ଆପଣଙ୍କର ଆନ୍ତରିକ ଶକ୍ତିକୁ ବଢ଼ାଇବା ଏବଂ ପୂର୍ବ କର୍ମର ଖାତାକୁ କ୍ଲିଅର କରିବା ପାଇଁ ସୁଯୋଗ ଦେଉଛି, ସେସବୁକୁ ମଧ୍ୟ କୃତଜ୍ଞତା ଜଣାନ୍ତୁ। ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ହିସାବ କିତାବ ଚୁକ୍ତ କରିଚାଲନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।